ପୁରୀରେ ବିଶ୍ୱର ସର୍ବବୃହତ ଶ୍ରୀଯନ୍ତ୍ର। ଗୁଜରାଟର ମା ଅମ୍ବା ଦେବସ୍ଥାନ ବନସକାଣ୍ଟାରେ ନିର୍ମାଣ ହୋଇଛି ଏହି ଶ୍ରୀଯନ୍ତ୍ର। ଗୁଜୁରାଟର ଶକ୍ତିପୀଠ, ଦେବୀପୀଠ ମା ଅମ୍ବାଙ୍କର ମନ୍ଦିର। ସେଥିପାଇଁ ଜୟ ଭୋଲେ ଅନୁଷ୍ଠାନ ପକ୍ଷରୁ 32 କେଜି ଓଜନର ଶ୍ରୀଯନ୍ତ୍ର ଧରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରାଇଛନ୍ତି। ଶ୍ରୀଯନ୍ତ୍ର ଧରି ଭକ୍ତମାନେ ଦ୍ୱାରକା, ବଦ୍ରିନାଥ, ଶ୍ରୀଜଗନ୍ନାଥ ଧାମ ଯାତ୍ରା କରିଛନ୍ତି। ବନସକାଣ୍ଟାରେ 4.5 ଫୁଟରେ 4.5 ଫୁଟର ଏବଂ 4.5 ଫୁଟ ଉଚ୍ଚତାର ଏହି ଯନ୍ତ୍ର ଲମ୍ବ ନିର୍ମାଣ କରାଯାଇଛି। ଏହାର ଓଜନ 2200 କେଜି ରହିଛି। ଶ୍ରୀ ଜଗନ୍ନାଥ ଧାମ ପରେ ଭକ୍ତମାନେ ରାମେଶ୍ୱର ଧାମ ଯାତ୍ରା କରିବେ। ସୁନା, ରୂପା, କଂସା, ପିତ୍ତଳ ଏବଂ ଲୁହା ଆଦି 5ଟି ଧାତୁରେ ଏହି ଶ୍ରୀଯନ୍ତ୍ର ନିର୍ମାଣ କରାଯାଇଛି। ଏହି ବୃହତ ଶ୍ରୀଯନ୍ତ୍ରର ଏକ ପ୍ରତୀକାତ୍ମକ ଯନ୍ତ୍ର ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଛି। ବୃହତ ଶ୍ରୀଯନ୍ତ୍ର ନିର୍ମାଣରେ ଯେଭଳି କୌଣସି ବାଧା ନ ଆସେ, ସେଥିପାଇଁ ଏହା ଚାରିଧାମ ବୁଲି ପ୍ରଭୁଙ୍କର ଆଶୀର୍ବାଦ ନିଆଯାଉଛି।
अंबाजी देवस्थान ट्रस्ट गुजरात में बनासकांठा में 51 शक्तिपीठ में से एक शक्तिपीठ है, जहां मां का हृदय गिरा है। वहां पे हम लोग वर्ल्ड का सबसे बड़ा श्री यंत्र बनाने जा रहे हैं। जो श्री यंत्र बनेगा, उसकी प्रतियुति समान हम लोग 32 केजी का एक श्री यंत्र लेके चार धाम की यात्रा पे निकले हैं। हम लोग 10 दिन से यात्रा स्टार्ट किया है। द्वारिका नगरी गए थे, वहां से हम लोग बद्रीनाथ गए। जब कपाट खुला तभी हम श्री यंत्र को लेके वहां पे भी गए और अभी इधर हम जगन्नाथपुरी आए हुए हैं और जगन्नाथपुरी से हम लोग रामेश्वरम जाएंगे।